ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ପ୍ରଧାନ।
ଆଜିର ଏହି ଅରବିନ୍ଦ ଶିକ୍ଷା କେନ୍ଦ୍ର 28ତମ ବାର୍ଷିକ ଉତ୍ସବରେ ଉପସ୍ଥିତ BDO ମହୋଦୟ, ଏହି ଶିକ୍ଷାନୁଷ୍ଠାନର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ କୁନି କୁନି ଛାତ୍ରଛାତ୍ରୀବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏହି ଶିକ୍ଷା କେନ୍ଦ୍ରରୁ ହିଁ ଶିଶୁଟିଏ ଆଗକେ ଯାଇକି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥାଏ। ଆଉ ଏହି ଶିକ୍ଷା କେନ୍ଦ୍ରର ପାରିଦର୍ଶିତା ହିସାବରେ ହିଁ ଛାତ୍ରଛାତ୍ରୀ ଆଗକେ ଯାଇକି ତାଙ୍କ ସୁପ୍ରତିଷ୍ଠିତ ଲାଭ କରିଥାନ୍ତି। ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏତିକି କହିବି କି ସମୟଟା ବହୁତ ଅଭାବ, ଆଉ ଏହି ସମୟ ହେଉଛି ସବୁଠାରୁ ମୂଲ୍ୟବାନ ସମୟ। ଆଉ ଏହି ସମୟର ଆମେ କେନ୍ତା କରି ସଦୁପଯୋଗ କର୍ମା। ଆଉ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପାଠ ପଢ଼ବାରଟା। ଆଉ ଏହି ସମୟରେ ଯଦି ଆମେ ଏହି ସମୟକୁ ନିଜ ପାଖରେ ରଖିପାରିବା ନାହିଁ କି ଆମର ପାଠ ପଢ଼ାରେ ମନୋନିବେଶ କରିପାରିବା ନାହିଁ, ତ ଏଇ ସମୟଟା ଆଉ ଜୀବନରେ କେବେ ବି ଆସିବ ନାହିଁ। ଆଜିକାଲି ଯୁଗ ବହୁତ ଆଗକେ ଯାଇସାରିଛି ଆଉ ଦିନକୁ ଦିନ ପ୍ରତିଯୋଗିତା ଆହୁରି ବଢ଼ି ଚାଲିଛି, କମ୍ପିଟିସନ୍ ଟଫ୍ ହେବାକୁ ଯାଉଛି। ଆଉ ମୁଁ ସମସ୍ତ ଅଭିଭାବିକାମାନଙ୍କୁ ଏତିକି ଅନୁରୋଧ କରମି କି ନିଜ ଛୁଆମାନଙ୍କୁ ଆଗାମୀ ଦିନ ଲାଗି ପ୍ରସ୍ତୁତ କରୁନ୍। ପାଠ ପଢ଼ବାର୍ ସହିତ ନିଜ ସମାଜ, ଦେଶ ବିଦେଶର କଥା ବି ଜାଣିବାଟା ଜରୁରୀ ଏ। ଆଉ ଆଗକେ କେନ୍ତା କରି ଆହୁରି ଭଲ୍ ଭାବେ ତାଙ୍କର ଆଗକେ ଭଲ୍ କରି ଯିବେ, ସେଟା ମା ବାପାଙ୍କର ଉପରେ ରହିଲା। ଆଉ ମୁଇଁ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।